ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପାଖାପାଖି 15 ଲକ୍ଷ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ତେବେ 13ତମ କିସ୍ତିରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଅଲରେଡ଼ି ନୂଆ ଲିଷ୍ଟରେ ଆସିଯାଇଛି। ଯଦି ଆପଣଙ୍କ ନାମକୁ ନେଇ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଚାହୁଁଛନ୍ତି, କିପରି କରିପାରିବେ? ଦେଖନ୍ତୁ, pmkisan.gov.in ମାରନ୍ତୁ ଆଉ ଆପଣଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ପରେ ଆପଣଙ୍କୁ ବେନିଫିଟ୍ ଲିଷ୍ଟରେ ଯାଇ ଦେଖିବାକୁ ପଡ଼ିବ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ସେଠି ଥାଏ, ତାହେଲେ ଆପଣଙ୍କର F ଓ P ଦେଖେଇବ। ଏଇସବୁ ଯଦି ଦେଖୁଥିବ, ତାହେଲେ ଜାଣିନେବେ ଯେ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇକି ରହିଛି, ଯାହା ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିପାରିବ। ତେବେ ବର୍ତ୍ତମାନ କଥା ହେବା, ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ଆବେଦନ କରିପାରିବେ କି ନାହିଁ? ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ପୋର୍ଟାଲ ଏବେ ଓପନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେ ଅନଲାଇନ୍ରେ ଆବେଦନ କରିପାରିବେ। ସେଥିପାଇଁ ରାସନ କାର୍ଡ଼, ଆପଣଙ୍କର ଆଧାର card, bank account number, mobile number link ହୋଇଥିବା ଦରକାର ଆଧାର କାର୍ଡ଼ରେ। ଏହିସବୁ ଡକୁମେଣ୍ଟ ସହିତ ଚାଷ ଜମିର PDF ଦରକାର, ଯାହାଫଳରେ କି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆଗକୁ 2000 ଟଙ୍କା ମିଳୁଥିବା କିଷାନ ଭାଇଙ୍କୁ 2000 ଟଙ୍କା ପାଇପାରିବେ। ତେବେ ବର୍ତ୍ତମାନ କଥା ହେବା, ଯେଉଁ ଚାଷୀମାନେ ଏଥିରେ ପିଏମ୍ କିଷାନ ଯୋଜନାରେ ଆଉ କ'ଣ ସବୁ ବେନିଫିଟ୍ ରହିଛି। ଯଦି ରବି ଫସଲ ଚାଷ କରୁଛନ୍ତି, ଏଥିରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ 50,000 ଟଙ୍କା ଋଣ ମିଳିବ। ତା ସହିତ ଜମିରେ ଯଦି ବୀମା କରିଛନ୍ତି, ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏବେ ଏକର ପିଛା ଆପଣମାନେ ଯଦି ବୀମା କରିଛନ୍ତି, ତାହେଲେ ତାର କ୍ଷତି ବାବଦରେ ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତ ସବୁ ଟଙ୍କା ଆପଣମାନଙ୍କୁ ମିଳିବ। ତେବେ ଫାଇନାଲି ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କ ନାମକୁ ଏବେ ଅନଲାଇନରେ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପିଏମ୍ କିଷାନ ନ୍ୟୁ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହିଁ ହୋଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।